ତ ହଁ ଭାଇ, ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ, ନେଇକି ଆସିଗଲି ଇନଷ୍ଟାଗ୍ରାମର ପାଞ୍ଚଟି ପୁରା ନୂଆ ଟ୍ରିକ୍ସ। ଭାଇ, ଯେଉଁ ସବୁ ମାନେ ନୂଆ ଅପଡେଟ୍ ଆସିଛି ନା ଇନଷ୍ଟାଗ୍ରାମର, ଏଇସବୁ ଟ୍ରିକ୍କୁ ବହୁତ ସାରା ଲୋକ ହିଁ ଅପେକ୍ଷା କରିଥିଲେ। ଭାଇ, ରିଲ୍ସ ପାଇଁ, ଷ୍ଟୋରି ପାଇଁ ବଡ଼ ବଡ଼ ଅପଡେଟ୍ ଆସିଛି। ଆଉ ସବୁଠାରୁ ମାନେ ବଡ଼ ଅପଡେଟ୍ ରହିଛି, ନିଜ ପାଖ ଏରିଆର ସମସ୍ତଙ୍କର ରିଲ୍ସକୁ ଦେଖି ନେଇପାରିବେ। ଚାଲ, ପ୍ରଥମେ ମାନେ ଏଇସବୁ ଟ୍ରିକ୍ ବିଷୟରେ ଜାଣିନେବା। ହେଲେ ତା ପୂର୍ବରୁ ମୋତେ ନିହାତି କମେଣ୍ଟ ବକ୍ସରେ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ କମେଣ୍ଟ କରିନେବେ। ତେବେ ପ୍ରଥମ ଟ୍ରିକ୍ ବିଷୟରେ କଥା ହେବା ଯେ କି ଏଇ ଯେଉଁ ଟ୍ରିକ୍ ଯେଉଁ ଆସିଛି ନା ଇନଷ୍ଟାଗ୍ରାମରେ, ଏଇ ଟ୍ରିକ୍କୁ ବହୁତ ସାରା ଲୋକ ହିଁ ଅପେକ୍ଷା କରିଥିଲେ। ତ ଆପଣମାନେ ଯଦି ବି ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ଦେଖି ଚାଲିଛନ୍ତି, ହେଲେ ସେଇ ଟାଇମ୍ରେ ଗୋଟେ ରିଲ୍ସ ଆପଣଙ୍କୁ ବହୁତ ହି ପସନ୍ଦ ଲାଗିଲା, ତାହେଲେ ଆପଣଙ୍କ କ'ଣ କରୁଥିବେ? ସେ ରିଲ୍ସକୁ ଡାଉନଲୋଡ଼ କରିବା ପାଇଁ ଆପଣମାନେ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଯାଇକି ଡାଉନଲୋଡ଼ କରୁଥିବେ କିମ୍ବା ୱେବସାଇଟ୍କୁ ଯାଇକି ଲିଙ୍କ ପେଷ୍ଟ କରିକି ଡାଉନଲୋଡ଼ ହିଁ କରୁଥିଲେ। ହେଲେ ଏବେ ମାନେ ଏସବୁ କରିବା କିଛି ବି ଦରକାର ନାହିଁ। ଏବେ ମାନେ ଇନଷ୍ଟାଗ୍ରାମ ନିଜର କଥାକୁ ମାନେ ଶୁଣି ନେଇଛି ଭାଇ, ଇନଷ୍ଟାଗ୍ରାମ ଆପ୍ଲିକେସନରେ ଡାଉନଲୋଡ଼ ବଟନକୁ ଆଡ଼୍ କରିଦେଇଛି। ମାନେ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ଦେଖ, ମୁଁ ଏଇଠି ମାନେ ଏଇ ଟାଇପ୍ର କିଛି ରିଲ୍ସ ହିଁ ଦେଖୁଛି। ଯେପରି ମୋତେ ଏଇ ରିଲ୍ସଟି ବହୁତ ହି ପସନ୍ଦ ଆସିଲା, ହେଲେ ଏଇ ରିଲ୍ସକୁ ଡାଉନଲୋଡ଼ କରିବାକୁ ହେଲେ ତ ଆପଣମାନେ ସେୟାର ବଟନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ସେୟାର ବଟନ୍ ଉପରେ କ୍ଲିକ୍ କଲେ ବୋମ୍, ତଳେ ଦେଖନ୍ତୁ, ଏଇଠି ମାନେ ଡାଉନଲୋଡ଼ର ଅପସନ୍ ହିଁ ଦେଖିବାକୁ ମିଳିଯାଇଛି। ତ ଆପଣ ଯଦି ବି ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ, ତଳେ ମାନେ ଡାଉନଲୋଡ଼ିଂ ଲେଖା ବି ଆସିଯିବ। ତ ଆପଣ ନିଜର ଗ୍ୟାଲେରୀକୁ ଯାଇକି ଏଇ ରିଲ୍ସକୁ ଦେଖି ନେଇପାରିବେ। ଅପଡେଟ୍ ନମ୍ବର 2, ଯାହାକି ଏଇ ଯେଉଁ ଅପଡେଟ୍ର କାମ ଦେଖି ସାରିବା ପରେ ବହୁତ ସାରା ଭାଇମାନଙ୍କ ମନରେ ମାନେ ଲଡୁ ଫୁଟେ। କ'ଣ ପାଇଁ କହୁଛି, ଅପଡେଟ୍ର କାମ ଦେଖ, ଯାହାକି ଏବେ ଆପଣମାନେ ନିଜ ଏରିଆ ଝିଅ ଆଉ ଭାଉଜମାନଙ୍କ ରିଲ୍ସ ଦେଖିପାରିବ। ଓହ, ପୁରା ତ ମନ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ଆଉ ତ ଏବେ ଆପଣମାନେ ନିଜ ଏରିଆର ପାଖ ପାଖ ଲୋକଙ୍କର ରିଲ୍ସ ସବୁ ବହୁତ ହି ସହଜରେ ଦେଖି ନେଇପାରିବେ। ଇନଷ୍ଟାଗ୍ରାମ ଗୋଟେ ନୂଆ ଅପଡେଟ୍ ନେଇକି ହିଁ ଆସିଛି। ଦେଖ, ଇନଷ୍ଟାଗ୍ରାମକୁ ଖୋଲିବେ, ଯେପରି ଆପଣ ଏଇଠି ରିଲ୍ସ ଦେଖୁଛନ୍ତି, ମୁଁ ଯେପରି ଏମିତି ରିଲ୍ସ ମାନେ ଦେଖି ଚାଲିଛି। ହେଲେ ଏଇଠି ଆପଣ ଦେଖିପାରୁଛନ୍ତି, ରିଲ୍ସ ଯେଉଁ ଉପରେ ଲେଖାଯାଇଛି, ଏଇଠି ଗୋଟେ ଏରୋ ବଟନ୍ ଟାଇପ୍ର ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଏଇଠି ଗୋଟେ ନୂଆ ଅପଡେଟ୍ ଆସିବା ପରେ ନୂଆ ସେଟିଂସ୍ ଆଡ଼୍ କରାଯାଇଛି, ନିୟର ବାଏ, ଠିକ୍ ଅଛି? ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଏଇଠି ଆପଣଙ୍କର ନିଜ ଏରିଆର ଯାହା ବି କିଛି ମାନେ ଯିଏ ରିଲ୍ସ କରୁଥିବ ନା, ତାଙ୍କର ଆଇଡି କିମ୍ବା ତାଙ୍କର ରିଲ୍ସ ମାନେ ଏଇଠି ହିଁ ସବୁ କିଛି ଦେଖିବାକୁ ମିଳିଯିବ। ତ ଆପଣ ଏମିତି ମାନେ ସ୍ୱାଇପ୍ ଅପ୍ କରିକି ତାଙ୍କର ସବୁ କିଛି ରିଲ୍ସକୁ ଦେଖି ନେଇପାରିବେ। ଭାଇ, ଏଇ ଯେଉଁ ନୂଆ ଅପଡେଟ୍ ଆସିଛି ନା, ଏଇଠି ମାନେ ମୁଁ 2-3 ଦିନ ମାନେ କଣ୍ଟିନ୍ୟୁ ବହୁତ ସାରା ମାନେ ରିଲ୍ସ ଦେଖିଛି। ହେଲେ ଏଇଠି ମାନେ ନିଜ ଏରିଆର କିଛି ବି ଲୋକଙ୍କର ରିଲ୍ସ ଆସୁନାହିଁ। ଯାହା ବି କିଛି ରିଲ୍ସ ଆସୁଛି ନା, ସବୁ କିଛି ଭାଇରାଲ ରିଲ୍ସ ଗୁଡ଼ାକ ଦେଖିବାକୁ ମିଳିଯାଉଛି। ଅଧିକ ଲାଇକ୍ ଆଉ ଅଧିକ ଭ୍ୟୁଜ୍ ବାଲା ରିଲ୍ସ ସବୁ ଦେଖିବାକୁ ମିଳୁଛି। ଏବେ ମାନେ ନୂଆ ନୂଆ ଆସିଛି ନା, ଟେଷ୍ଟିଂ ମୋଡ଼ରେ ରହିଛି, ସେଥିପାଇଁ ଭଲସେ କାମ କରୁନାହିଁ। ଧୀରେ ଧୀରେ ଭଲସେ ହିଁ କାମ କରେ। ଅପଡେଟ୍ ନମ୍ବର 3, ଏବେ ମାନେ ଇନଷ୍ଟାଗ୍ରାମ ଆଉ ଗୋଟେ ନୂଆ ଫିଚର୍ସ ନେଇକି ଆସିଯାଇଛି, ଯାହାକି ଇନଷ୍ଟାଗ୍ରାମର ଯେଉଁ ପ୍ରୋଫାଇଲ୍ ରହିଛି ନା ନିଜର, ସେଇଠି ଆପଣ ନିଜର ଯେକୌଣସି ମନ ପସନ୍ଦର ଗୀତକୁ ଆଡ଼୍ କରିନେଇପାରିବେ। ଯିଏ ବି ନିଜ ପ୍ରୋଫାଇଲ୍ ଭିଜିଟ୍ କରିବ, ସେ ଗୀତକୁ ଶୁଣି ନେଇପାରିବେ। ତେବେ ଇନଷ୍ଟାଗ୍ରାମକୁ ଓପନ୍ କରିବେ, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ଏଇଠି ଆପଣଙ୍କୁ ଏଡିଟ୍ ପ୍ରୋଫାଇଲ୍ର ଅପସନ୍ ଦେଖିବାକୁ ମିଳିବ। ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ଏଇଠି ଆପଣ ଦେଖିପାରୁଛନ୍ତି ମ୍ୟୁଜିକ୍ର ଗୋଟେ ଅପସନ୍ ହିଁ ଦେଖିବାକୁ ମିଳିଯାଇଛି। ତ ଆପଣ ଯଦି ସେଠି କ୍ଲିକ୍ କରିବେ, ଯେପରି ମୁଁ ଅଲରେଡ଼ି ମାନେ ଗୋଟେ ମ୍ୟୁଜିକ୍କୁ ଆଗରୁ ସେଟ୍ କରିଥିଲି, ତାକୁ ମୁଁ ରିମୁଭ୍ କରିଦେଉଛି। ରିମୁଭ୍ କରିସାରିବା ପରେ ପ୍ଲସ୍ର ଆଇକନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ଯେମିତି ମାନେ ଇନଷ୍ଟାଗ୍ରାମର ସବୁ କିଛି ମ୍ୟୁଜିକ୍ ଏଇଠି ହିଁ ଦେଖିବାକୁ ମିଳିଯିବ। ଯେମିତି ରିଲ୍ସରେ ଦେଖାଯାଏ, ଷ୍ଟୋରିରେ ମାନେ ଆଡ଼୍ କରନ୍ତି, ସେମିତି ସବୁ କିଛି ମାନେ ସଙ୍ଗ୍ ଏଇଠି ହିଁ ଦେଖିବାକୁ ମିଳିଯିବ। ଯେପରି ମୁଁ କେଉଁ ଗୋଟେ ଲଗେଇ ଦେଉଛି, ଯେପରି ଏଇଟାକୁ ଲଗେଇଦେଲି। ତଳେ ଆପଣ ଚାହିଁଲେ ଗୀତକୁ ମାନେ ନିଜ ଅନୁସାରେ ସେଟ୍ ବି କରିନେଇପାରିବେ, କେତେ ସେକେଣ୍ଡରୁ କେତେ ସେକେଣ୍ଡ, ଠିକ୍ ଅଛି? ଯେପରି ମୁଁ ଏତିକିରୁ ଏତିକି ରଖିଦେଲି। ଟିକ୍ ବଟନ୍ ଉପରେ କ୍ଲିକ୍ କରିବେ, ଉପରେ ଟିକ୍ ବଟନ୍ ଉପରେ କ୍ଲିକ୍ କରିବେ, ବ୍ୟାକ୍ ଆସିବେ। ଏଇଠି ଦେଖନ୍ତୁ, ସେଇ ଯେଉଁ ଗୀତଟି ଆସିଯାଇଛି, ମାନେ ସେଇ ଗୀତଟି ଦେଖିବାକୁ ମିଳିଯିବ। ଯିଏ ବି ପ୍ଲେ ବଟନ୍ ଉପରେ କ୍ଲିକ୍ କରିବ, ଗୀତକୁ ହିଁ ଶୁଣି ନେଇ। ଅପଡେଟ୍ ନମ୍ବର 4, ଯାହାକି ଷ୍ଟୋରି ପାଇଁ ମାନେ ଏଇ ଯେଉଁ ଅପଡେଟ୍ଟି ଆସିଯାଇଛି, ଏଇ ଯେଉଁ ଅପଡେଟ୍ର ନାଁ ରହିଛି କ୍ରିଏଟ୍ ଏ କଟ୍। ମାନେ ଇନଷ୍ଟାଗ୍ରାମକୁ ଖୋଲିବେ, ତଳେ ଯେଉଁ ପ୍ଲସ୍ ଆଇକନ୍ ଦେଖିବାକୁ ମିଳେ, ସେଠି କ୍ଲିକ୍ କରିବେ, ଷ୍ଟୋରି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଏଇଠି ଆପଣ ଗୋଟିଏ ଫଟୋକୁ ହିଁ ସିଲେକ୍ଟ କରିନେ। ଯେପରି ଏଠି ମୁଁ ଏଇ ଯେଉଁ ଫଟୋଟିକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ଉପରେ ଆପଣଙ୍କୁ ଷ୍ଟିକର ବଟନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଗୋଟିଏ ନୂଆ ଅପସନ୍ ଦେଖିବାକୁ ମିଳିବ, କଟ୍ଆଉଟ୍ସ। ଉପରେ ଆପଣ ଦେଖିପାରୁଛନ୍ତି, କଟ୍ଆଉଟ୍ସର ଅପସନ୍ ଦେଖିବାକୁ ମିଳିଯାଉଛି। ସେଠି କ୍ଲିକ୍ କଲେ ତାପରେ ଆପଣମାନେ ପୁଣି ସେଇ ଫଟୋକୁ ଏଇଠି ସିଲେକ୍ଟ କରିନେଇପାରିବେ କିମ୍ବା ଅଲଗା କିଛି ଫଟୋକୁ ସିଲେକ୍ଟ କରିନେଇପାରିବେ। ଏଠି ମୁଁ ଏଇ ଯେଉଁ ଫଟୋଟିକୁ ସିଲେକ୍ଟ କଲି, ବାସ୍ କିଛି ସମୟ ମାନେ ଲୋଡ଼ିଂ ହେବ। ତାପରେ ଯେଉଁ ଫଟୋଟି ଆପଣମାନେ ସିଲେକ୍ଟ କରିଥିଲେ ନା, ସେଇ ଯେଉଁ ଫଟୋଟି ଷ୍ଟିକର ଭାବରେ ଆସିଯିବ, ଯାହାକି ଇନଷ୍ଟାଗ୍ରାମ ମାନେ ଷ୍ଟିକର ଭାବରେ ସେ ଯେଉଁ ଫଟୋଟିକୁ କରିଦେବ। ତ ଆପଣମାନେ ପୁରା ଜୁମ୍ କରିକି ସେ ଯେଉଁ ଫଟୋ କିଛି ଏଇ ଟାଇପ୍ରେ ହିଁ ଲଗେଇ ନେଇପାରିବେ। ତା ସହିତ ଆଉ କିଛି ମାନେ ଷ୍ଟିକର ବି ଆଡ଼୍ କରିନେଇପାରିବେ, ଇମୋଜି ଆଡ଼୍ କରିନେଇପାରିବେ, ମ୍ୟୁଜିକ୍ ବି ଆଡ଼୍ କରିନେଇପାରିବେ। ଯାହାକି କଟ୍ଆଉଟ୍ସ ଯେଉଁ ଫିଚର୍ସ ଆସିଛି, ତାର ଏଇଟା ହିଁ କାମ ରହିଛି, ଯେକୌଣସି ଫଟୋକୁ ଷ୍ଟିକରରେ ହିଁ ବନାଇ ନେଇପାରିବେ। ସେହିପରି ଯଦି ବି ଆପଣ ନିଜର ଆଇଡ଼ିରେ କିଛି ଫଟୋ ମାନେ ପୋଷ୍ଟ କରୁଛନ୍ତି, ତ ସେ ଫଟୋକୁ ବି କେବଳ ଗୋଟିଏ କ୍ଲିକ୍ରେ ଷ୍ଟିକର ବନାଇ ନେଇପାରିବେ ବା ସେ ଫଟୋ ଉପରେ କ୍ଲିକ୍ କରିବେ। ଏଠି ଯେପରି ମୁଁ ରିଲ୍ସ କରିଛି, ଏକ୍ଜାମ୍ପଲ୍ ପାଇଁ ମାନେ ରିଲ୍ସକୁ ସିଲେକ୍ଟ କଲି, କାହିଁକିନା ମୋ ଆଇଡ଼ିରେ ଫଟୋ ହିଁ ନାହିଁ। ବାସ୍ ଫଟୋ ସିଲେକ୍ଟ କରିସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଏଇଠି ମାନେ ସେ କଟ୍ଆଉଟ୍ର ମାନେ ଅପସନ୍ଟି ଦେଖିବାକୁ ମିଳିଯିବ। ବାସ୍ ଯେମିତି ମୁଁ କହିଲି ସେମିତି ସେ ଫଟୋରେ କଟ୍ଆଉଟ୍ କରିନେଇପାରିବେ। ତ ଲାଷ୍ଟ ଅପଡେଟ୍ଟି ମାନେ ବହୁତ ଭଲ ରହିଛି, ପୁରା ଖତରନାକ ଅପଡେଟ୍ କହିନେଇପାରିବେ, ଇନଷ୍ଟାଗ୍ରାମର ସବୁଠାରୁ ବଡ଼ ଅପଡେଟ୍ କି ଏବେ ମାନେ ଇନଷ୍ଟାଗ୍ରାମରେ AI features ମାନେ ଦେଖିବାକୁ ମିଳିଯାଇଛି। ଏବେ ନିଜ ମନ ଅନୁସାରେ ଯାହା ବି କିଛି ନିଜ ମନକୁ ଆସିଛି ନା, ଇନଷ୍ଟାଗ୍ରାମ ଖାଲି କହିବେ, ସେଇ ଟାଇପ୍ର ସବୁ କିଛି ସେ କାମ କରିକି ଦେଖାଇଦେବ। ଇନଷ୍ଟାଗ୍ରାମକୁ ଖୋଲିବେ, ଯେଉଁଠି ମାନେ ଚାଟ୍ କରନ୍ତି ସେଠି କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ସର୍ଚ୍ଚ ବାର୍ ସାଇଟ୍ରେ AIର ମାନେ ଲୋଗୋ ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ଏଇଠି ଆପଣଙ୍କୁ ବହୁତ ସାରା କିଛି ପ୍ରମ୍ପ୍ଟ ଦେଖିବାକୁ ମିଳିଯିବ। ତ ଆପଣ ଯଦି ବି ଫାଷ୍ଟ ପ୍ରମ୍ପ୍ଟ ଉପରେ କ୍ଲିକ୍ କରିବେ, ବାସ୍ କିଛି ସମୟ ମାନେ ଲୋଡ଼ିଂ ହେବ ଆଉ ଏଇ ଟାଇପ୍ର ଇମେଜ୍ ମାନେ କିମ୍ବା ଫଟୋ ମାନେ ଇନଷ୍ଟାଗ୍ରାମ AI ଦ୍ୱାରା ବନେଇକି ହିଁ ଦେଇଦେବ। ଦେଖିପାରୁଛନ୍ତି, AI ଦ୍ୱାରା ଏଇ ଯେଉଁ ଫଟୋଟି ବନେଇକି ଆସିଗଲା। ସେହିପରି ଯଦି ଆପଣ କିଛି ଟିପ୍ସ ଚାହୁଁଛନ୍ତି, ଯେପରି ଇନଷ୍ଟାଗ୍ରାମକୁ କେମିତି ଗ୍ରୋ କରିବା, ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଗ୍ରୋ କରିବା, ଯଦି ବି କିଛି କ୍ୱେଶ୍ଚନ୍ ମାନେ ମୁଣ୍ଡକୁ ଆସିଛି, ବାସ୍ ଏଇଟା ଆପଣ ସେସବୁ ପ୍ରମ୍ପ୍ଟ ମାନେ ଟାଇପ୍ କରିକି ସେଣ୍ଡ କରିଦିଅନ୍ତୁ, ସେଇ ଟାଇପ୍ର ଆସିଯିବ। ଯେପରି ଏଠି ମୁଁ କିଛି ବି ଗୋଟେ ଲେଖିଦେଉଛି, "How to viral Instagram reels 2024"। ଠିକ୍ ଅଛି, ଏତିକି ମୁଁ ଲେଖିଦେଲି, ସେଣ୍ଡ ବଟନ୍ ଉପରେ କ୍ଲିକ୍ କଲି। ବାସ୍ ଏଇଠି ଦେଖନ୍ତୁ, AI ଦ୍ୱାରା ବହୁତ ସାରା ଟିପ୍ସ ମାନେ ଇନଷ୍ଟାଗ୍ରାମ ଦେଇଦେବ। ଯେପରି ମାନେ ପୁରା 12ଟି ଟିପ୍ସ ଦେଇଦେଲା। ବାସ୍ ଆପଣମାନେ ଏଇସବୁ ଟିପ୍ସ ଫଲୋ କଲେ ନିଜର ଇନଷ୍ଟାଗ୍ରାମ ରିଲ୍ସ ମାନେ ବହୁତ ହି ଭାଇରାଲ୍ ହୋଇଯିବ। ଆଉ ସେହିପରି ଏଠି ମାନେ କିଛି ଗୋଟେ ଫଟୋକୁ ବି ଜେନେରେଟ୍ କରିଦେଉଛି, ବ୍ୟୁଟିଫୁଲ୍ ସି ଫଟୋ, ବାସ୍ ଲେଖିଲି, ସେଣ୍ଡ କରିଦେଲି। ତ ଏବେ ଦେଖନ୍ତୁ, ଫଟୋ ମାନେ ବନିକି ପୁରା ଆସିଯିବ। ବାସ୍ କିଛି ସମୟ ମାନେ ଲୋଡ଼ିଂ ହେବ, ତାପରେ ଦେଖ ଫଟୋ ମାନେ ଆସିଗଲା। ଏଇ ଦେଖ, ଆସିଗଲା ନା? ଏଇଟା ମାନେ AI ଦ୍ୱାରା ଆସିଯାଇଛି। ତ ଆପଣ ଯଦି ସେ ଫଟୋକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କଲେ ଏଇ ଯେଉଁ ଫଟୋଟି ସେଭ୍ ହୋଇଯିବ। ଯାଅ, AI ଦ୍ୱାରା କିଛି ବି କାମ କର ଇନଷ୍ଟାଗ୍ରାମ। କେଉଁ ଅପଡେଟ୍ଟି ବହୁତ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ମାନେ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।